ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ସବୁ ମାସ ପରି ଏ ମାସରେ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଅଗଷ୍ଟ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆଲୋଚନା କରିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା, ଆର୍ଥିକ ଦିଗର କଥା, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଚାକିରି ବୃତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଜି ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା। ତେବେ ମକର ରାଶିର ବ୍ୟକ୍ତି ବିଶେଷ, ଏହି ଭବିଷ୍ୟବାଣୀ କରିବା ପୂର୍ବରୁ ପ୍ରଥମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଟିକେ ଲକ୍ଷ୍ୟ କରିବା, ଦେଖିବା ଆମ ରାଶିରେ ଗୋଚର ଅବସ୍ଥାରେ, ଗୋଚରୀୟ ଭ୍ରମଣଶୀଳ ଅବସ୍ଥାରେ ଗ୍ରହମାନେ କେଉଁ କେଉଁ ଭାବରେ ଆମ ରାଶିରେ ଅବସ୍ଥାନ କରିଛନ୍ତି। ରାହୁ, ବୃହସ୍ପତି ଆମର ରାଶିରେ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି। ରବି, ଶୁକ୍ର ଆମର ସପ୍ତମରେ ଅବସ୍ଥାନ କରିଛନ୍ତି। ମଙ୍ଗଳ, ବୁଧ ଅଷ୍ଟମ ଭାବରେ ଅବସ୍ଥାନ କରିଥିଲା ବେଳେ କେତୁ ଆମର ଦଶମରେ ରହିଛନ୍ତି। ଶନି ଆମର ଦ୍ୱିତୀୟ ଭାବରେ ରହିଛନ୍ତି। ଏଠି ଯଦି ଗ୍ରହମାନଙ୍କର ଏଇ ପୋଜିସନକୁ ଦେଖିବା ବା ଏଇ ଅବସ୍ଥାକୁ ଆମେ ଦେଖିବା, ଏମାନଙ୍କ ଠାରୁ କ'ଣ ଶୁଭାଶୁଭ ଫଳର ଆଶା କରିବା ଆମେ? ଦେଖନ୍ତୁ, ରାହୁ ଯଦି ଚତୁର୍ଥରେ ରହନ୍ତି ତାହେଲେ ଶରୀରରେ ପୀଡ଼ା ଉତ୍ପନ୍ନ କରିଥାନ୍ତି, ମାନସିକ ସ୍ତରରେ ଆମକୁ ସମସ୍ୟାରେ ପକେଇଥାନ୍ତି। ବୃହସ୍ପତି ଚତୁର୍ଥ ଭାବରେ ଧନହାନି କରେଇଥାନ୍ତି ଏବଂ ଆମର ଶରୀରକୁ ଅସୁସ୍ଥ କରେଇଥାନ୍ତି। ରବି ସପ୍ତମ ଭାବରେ ରହିଥିବା ଯୋଗୁଁ ଆମର କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିଥାଏ। ଶୁକ୍ର ସପ୍ତମରେ ଅବସ୍ଥାନ କରିଥିବା ହେତୁ ମଧ୍ୟ ଏ ଆମ ପାଇଁ ବିଶେଷ ଶୁଭ ଫଳ ଦିଅନ୍ତି ନାହିଁ। ମଙ୍ଗଳ ଅଷ୍ଟମ ଭାବରେ ଶରୀରରେ ପୀଡ଼ା ଉତ୍ପନ୍ନ କରାନ୍ତି। ବୁଧ ଅଷ୍ଟମରେ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ କରାଇଥାନ୍ତି। କେତୁ ଦଶମରେ ରହି ଅଳ୍ପ ଲାଭ ଆମକୁ ପ୍ରଦାନ କରିଥାନ୍ତି, ଅଳ୍ପ ସୁଖ ପ୍ରଦାନ କରନ୍ତି। ଏପଟରେ ଶନି ଗ୍ରହଙ୍କ କଥା ଯଦି ଦେଖିବା, ଦ୍ୱିତୀୟ ଭାବରେ ଶନି ଆମର ଧନ, ମନ ଏଗୁଡ଼ିକୁ ଅସ୍ଥିର କରେଇଥାନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତି ଏବଂ ସେମାନଙ୍କର ଯେଉଁ ଫଳ, ଏହାକୁ ସେମାନଙ୍କର ଯେଉଁ ପ୍ରଭାବ, ଏହାକୁ ଆଖି ଆଗରେ ଯଦି ଆମେ ରଖିବା, ଭବିଷ୍ୟବାଣୀ କରିବା, ତାହେଲେ ଆମେ ଗୋଟେ ଆକଳନ କରିପାରିବା ଯେ ଆମର କର୍ମକ୍ଷେତ୍ର, ଆର୍ଥିକ ଦିଗ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ବୃତ୍ତି, ଏସବୁ ବିଷୟରେ ଆମେ ନିଶ୍ଚିତ ଭାବରେ ସମ୍ୟକ ଭାବରେ ଜାଣିପାରିବା ଯେ ଏଇ ଅଗଷ୍ଟ ମାସଟି ଆମ ପାଇଁ କେମିତି କଟିବ। ତେବେ ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରିବେ। ତାହେଲେ ଆସନ୍ତୁ ଜାଣିବା ଆମର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ ଏଇ ଅଗଷ୍ଟ ମାସରେ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, କର୍ମକ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଆପଣ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ପଥରୋଧର ସମ୍ମୁଖୀନ ହେଉଥିଲେ ହେଁ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆପଣ ନିଜର କର୍ମଦକ୍ଷତାକୁ ପ୍ରତିପାଦନ କରି ନିଜର କର୍ମକ୍ଷେତ୍ରକୁ ଆପଣ ଚଳିତ ମାସରେ ଉଜ୍ଜ୍ୱଳମୟ କରିପାରିବେ। ଚଳିତ ମାସରେ ଆପଣଙ୍କର ଟିକେ ଶତ୍ରୁ ବୃଦ୍ଧି ଘଟିପାରେ। ଚଳିତ ମାସରେ ଶରୀରରେ ପୀଡ଼ା ଉତ୍ପନ୍ନ ହୋଇପାରେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କର କିଛି ଧନ ମଧ୍ୟ ଖର୍ଚ୍ଚ ହୋଇପାରେ, କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଚଳିତ ମାସରେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆମେ ଗୋଟେ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରୁଛେ। ସେଇ ଭିତରେ ମଧ୍ୟ ଆମର ଅନେକ କିଛି ଶୁଭ ପରିଣାମ ମଧ୍ୟ ଆମକୁ ମିଳିବ। ତେବେ କର୍ମକ୍ଷେତ୍ରରେ ଆମେ ନିଶ୍ଚିତ ପଥରୋଧର ସମ୍ମୁଖୀନ ହେଉଥିଲେ ହେଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବା। ଆର୍ଥିକ ଦିଗକୁ ଯଦି ଦେଖିବା, ମକର ରାଶିର ବ୍ୟକ୍ତି ବିଶେଷ ଆର୍ଥିକ କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥାକୁ ଚଳିତ ମାସରେ ଆପଣ ଲକ୍ଷ୍ୟ କରିବେ। ଆପଣଙ୍କର ଆୟ ଅଳ୍ପ ରହିବ, କିନ୍ତୁ ବ୍ୟୟ, ଆକସ୍ମିକ ବ୍ୟୟ ଆପଣଙ୍କର ବୃଦ୍ଧି ପାଇପାରେ। ସେଥିପାଇଁ ଆୟ ବ୍ୟୟ ଭିତରେ ସନ୍ତୁଳନ ରକ୍ଷା କରି ଆପଣ ଚାଲନ୍ତୁ। ଆୟ ଆପଣଙ୍କର ଆସିବ, କିନ୍ତୁ ଆକସ୍ମିକ ଅର୍ଥ ବ୍ୟୟ ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୋହଲେଇ ଦେଇପାରେ। ସେଥିପାଇଁ ଆୟ ବ୍ୟୟର ଅଟକଳକୁ ଆମକୁ ଜଗି ରଖି ଚାଲିବାକୁ ହେବ। ତେବେ ଆପଣ ଚଳିତ ମାସରେ କିଛି ଅର୍ଥ ମଧ୍ୟ ସଞ୍ଚୟ କରିବା ପାଇଁ ସମର୍ଥବାନ ହେଇପାରିବେ। ଶିକ୍ଷା କଥା ଯଦି ଦେଖିବା, ମକର ରାଶିର ବ୍ୟକ୍ତି ବିଶେଷ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଚଞ୍ଚଳ ମନା ହେବେ, ଚିଡ଼ିଚିଡ଼ା ପ୍ରକୃତି ଲାଗି ରହିବ। ହେଲେ ମଧ୍ୟ ନୂଆ ନୂଆ ପାଠ ପଢ଼ିବା ପାଇଁ ଆଗ୍ରହ, ଉତ୍ସାହ ବୃଦ୍ଧି ପାଇବ ଏବଂ ସେମାନଙ୍କ ଭିତରେ ନୂଆ ପାଠ ପଢ଼ିବା ପାଇଁ ପ୍ରତିଯୋଗିତାମୂଳକ ମନୋବୃତ୍ତି ମଧ୍ୟ ଆସିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣ କୃତିତ୍ୱର ସହିତ ସଫଳତା ହାସଲ କରିପାରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ନୂଆ ଢଙ୍ଗରେ ଆପଣ ବାଣିଜ୍ୟ ବ୍ୟବସାୟକୁ ଚଳାଇବା ପାଇଁ ପ୍ରୟାସ କରିବେ। ବାଣିଜ୍ୟ ବ୍ୟବସାୟରେ ଆପଣ ମଧ୍ୟମ ଫଳ ପାଉଥିଲେ ମଧ୍ୟ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଚଳିତ ମାସରେ ଭଲ ହେବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ପେଟ ରୋଗ, ଉଦରଜନିତ ସମସ୍ୟା, ଥଣ୍ଡା, ଆଳସ୍ୟ, ଚକ୍ଷୁ ପୀଡ଼ା, ଚର୍ମ ରୋଗ, ଅସ୍ଥି ସ୍ନାୟୁଜନିତ ସମସ୍ୟା ଏଗୁଡ଼ିକ ଏବଂ ହୃଦୟଜନିତ ସମସ୍ୟା ଏଗୁଡ଼ିକ ଆପଣଙ୍କର ଟିକେ ଚଳିତ ମାସରେ ଦେଖାଯିବାର ସମ୍ଭାବନା ରହିଛି। ତେବେ ନିୟମିତ ଭାବରେ ଆପଣ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଜୀବନଚର୍ଯ୍ୟାକୁ ଠିକ ରଖନ୍ତୁ, ଜୀବନଶୈଳୀକୁ ଆପଣ ଠିକ ରଖନ୍ତୁ, ଆପଣ ସ୍ୱାସ୍ଥ୍ୟବାନ ରୁହନ୍ତୁ। ଯଦି ଆମେ ଚାକିରି ବୃତ୍ତି କଥା ଦେଖିବା, ଚାକିରି ଆଶାୟୀ ପ୍ରାର୍ଥୀମାନେ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ନିଶ୍ଚିତ ଭାବରେ ଚାକିରି ପାଇବା ପାଇଁ ସମର୍ଥବାନ ହେଇପାରିବେ। ତେବେ ଏଥିପାଇଁ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ପ୍ରିୟ ମକର ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆପଣଙ୍କର ଶୁକ୍ର ଏବଂ ରବି ଚଳିତ ମାସରେ ଭଲ ସ୍ଥିତିରେ ନଥିବା ଯୋଗୁଁ ପରିବାରରେ, ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସହଯୋଗ ସମନ୍ୱୟ ରକ୍ଷା କରି ଚାଲିବାକୁ ପଡ଼ିବ। ଆପଣଙ୍କର କ୍ରୋଧ ବାଣୀ ଉପରେ ଆପଣଙ୍କୁ ସଂଯମତା ଆଚରଣ କରିବାକୁ ପଡ଼ିବ। ଆପଣଙ୍କର ସାମାନ୍ୟ ଟିକେ କଥା ପାଇଁ ମନାନ୍ତର, ମତାନ୍ତର, ମତଭେଦ ସୃଷ୍ଟି ହେଇପାରେ। ଆପଣ ବନ୍ଧୁ ବିଦ୍ୱେଷର ସମ୍ମୁଖୀନ ହେଇପାରନ୍ତି, ଯାହାଫଳରେ କି ଆପଣଙ୍କର ସମ୍ପର୍କରେ ମଧୁରତାରେ ଗୋଟେ ତିକ୍ତତା ଭାବ ଉତ୍ପନ୍ନ ହେଇପାରେ। ମୋଟ ଉପରେ ଏଇ ଥିଲା ଅଗଷ୍ଟ ମାସର ମାସିକ ଭବିଷ୍ୟବାଣୀ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଏଇ ରାଶିଫଳର କାର୍ଯ୍ୟକ୍ରମର ବାସ୍ତବିକତାକୁ ଆପଣ, ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି?
ଆପଣଙ୍କର ସକାରାତ୍ମକ ମତାମତ ମୋର କମେଣ୍ଟ ସେକ୍ସନରେ ଦେବେ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୂର୍ଯ୍ୟ। ଜୟ ଜଗନ୍ନାଥ।